କାଶତଣ୍ଡି ଫୁଲର ସମ୍ଭାର ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରେ। ପ୍ରକୃତିର କାନଭାସରେ କାଶତଣ୍ଡି ଯେପରି ଏକ ତୁଳିର ସ୍ପର୍ଶ। ତାର ବାସନା ନାହିଁ ସତ, ହେଲେ ତାର ଶୁଭ୍ର ରୂପ ବଦଳାଇ ଦିଏ ତନୁ ମନ। ସତରେ ବାଟୋଇଟିଏ ହଜିଯାଏ ଏହାର କମନୀୟ ସୁଷମା ଭିତରେ। ଏହା ସହିତ ସେଲ୍ଫି ନେବାକୁ ସେ ବିବ୍ରତ ହୋଇଉଠେ। କବି ଏହି ଫୁଲକୁ ଦେଖି ବିଭୋର ହୋଇଯାଏ। ତା କଲମ ମୁନରୁ ସୁନ୍ଦର କବିତା ରାଜି ଝରିପଡ଼େ। କାଶତଣ୍ଡି ଖୁସି ବାଣ୍ଟି ବାଣ୍ଟି ପ୍ରକୃତି କୂଳରେ ଝାଉଁଳି ପଡ଼େ ଏବଂ ଅପେକ୍ଷା କରିଥାଏ ଆଗାମୀ ଶରତକୁ। ସତେ ଯେମିତି ଧରଣୀ ରାଣୀ ଧଳା ରଙ୍ଗର ଚାଦରଟିଏ ଘୋଡ଼େଇ ହୋଇଥିବା ଭଳି ମନେ ହୁଏ। ବୋଧହୁଏ ମାଙ୍କୁ ସ୍ୱାଗତ କରିବା ପାଇଁ କାଶତଣ୍ଡି ବ୍ୟାକୁଳ ହୋଇ ଉଠିଛି। ହେଲେ ମା ଧରାବତରଣ କରିବା ବେଳକୁ କାଶତଣ୍ଡି କି କଥା କହିବ, ତାହା ଦେଖିବାକୁ ବାକି ରହିଲା। Bureau report, AT news.